ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ରୋଷେଇ ଘରକୁ ଆସିଗଲି ସକାଳୁ ସକାଳୁ ରୋଷେଇ କରିବା ପାଇଁକି। ଇଏ ବାପ ଝିଅ ଶୋଇଛନ୍ତି। ଦେଖିଲା ବେଳକୁ ଅଟା ଡବାରେ ଅଳ୍ପ ଅଟା ଥିଲା, ଗୋଟେ ପ୍ୟାକେଟ୍ ଖୋଲିଦେଲି। ଆମର ଯେତେବେଳେ ଅଟା ଆସେ, 5 କିଲିଆ ନେଇ ଆସନ୍ତି। ଆଉ ସକାଳୁ ସକାଳୁ ଆଜି ବନେଇବି ଆଳୁ ପରଠା। ଆଳୁ ପରଠା ଖାଇବା ପାଇଁକି ବହୁତ ଇଚ୍ଛା ହେଉଛି। ଆଉ ଆଜି ବି ରବିବାର, ବାବୁ ଆମର ଘରେ ଅଛନ୍ତି। ଆଳୁ ପରଠା ବନେଇକି ଖାଇବୁ। ଆଳୁ ସିଝେଇ ଦେଇଛି, ଲୁଣ ଟିକେ ପକେଇକି ତାକୁ ଭଲରେ ଚକଟି ଦେବି। ଏପଟେ ପିଆଜ ଭାଜୁଛି, ଟିକେ ସୋରିଷ ଫୁଟେଇ ଦେଇଛି, ପିଆଜ ଭାଜିବି ଆଉ ତା ଦେହରେ ଟିକେ ହଳଦୀ ଆଉ ଲଙ୍କା ପାଉଡ଼ର। ଆମେ କେଉଁ ଜିନିଷରେ ବି ଏଥର ଆଉ ୟୁଜ୍ କରୁନୁ। ଝିଅ ବି ଖାଉଛି, ଆମେ ବି ଖାଉଛୁ। ଆଉ ଲଙ୍କା ଫଙ୍କା ଏତେ ମୁଁ ପକଉନି କି ଲଙ୍କା ପାଉଡ଼ର ଆମ ଘରକୁ ହିଁ ଆଉ ଆଣୁନୁ। ଏଇଟା ଟିକେ ଭାଜି ହେଇଗଲା ପରେ ଚିକେନ୍ ମସଲା ଅଛି, ଚିକେନ୍ ମସଲା ଟିକେ ନାକୁ ପକେଇଦେବି। ଆଉ ମସଲା ମସଲି ପକେଇକି ଆଉ ଆଳୁ ପକେଇକି ରେଡ଼ି କରିଦେଲି। ଏବେ ଯାଉଛି ଗୋଳା କରିଦେବି। ଯେତିକିଟା ଖାଇବୁ, 5-6ଟା ଖଣ୍ଡେ ବନିବ। ବନିକି ଶୀଘ୍ର ଭୋକ ଲାଗିଲାଣି, ଫଟାଫଟ ହେଇଗଲେ ଖିଆ ହେବ। ଆଜି ବହୁତ ଲେଟ୍ ହେଲାଣି। ଏବେ ଝିଅକୁ ଆଉ ୟାଙ୍କୁ ଆଗ ନେଇକି ଖାଇବାକୁ ଦେଇ ଦେଉଛି, ମୁଁ ମୋର ପରେ ଖାଇବି। ଆଉ ଆଳୁ ପରଟା ସାଙ୍ଗେ ଟମାଟୋ ସସ୍। ବାପ ଝିଅ ତାଙ୍କର ଖାଇଦେଲେ। ମୁଁ ଏବେ ନେଇଛି ଆଳୁ ପରଠା। ମୁଁ 2ଟା ପରଠା ଆଉ ସସ୍ ଟିକେ ଆଣିଛି। ଆଉ ଗୋଟେ ପରଠା ବଞ୍ଚି ମାନେ ବଳିଛି। ଦେଖିବା, ଯାହାକୁ ଭୋକ ଲାଗିବ ସେ ପଛରେ ଖାଇଦେବ। ଆଉ ସନ୍ଧ୍ୟାବେଳେ ଆଡ଼ିକି ଯଦି ଯିଏ ଖାଇବ ଖାଇବ। ଠିଆ ହେଇଛୁ ଆମେ ପରିବା ପାଇଁକି। ଖରା ଏତେ ଜୋରେ ହେଉଛି, ଭଗବାନ! ଆସୁଛି, ଆସ ସବୁ। ଗରମ ମାନେ ଅସହ୍ୟ ଗରମ। ଖାଇଦେବୁ ତ ପଖାଳ ଭାତ ଖାଇବୁ। ଆଉ ଟମାଟୋ, ଆଳୁ, ପିଆଜ ସବୁ ସରିଯାଇଛି। ଏବେ କିଛି ପରିବା କିଣାକିଣି କରିବୁ। ମୁଁ ଲିଟରେ କ୍ଷୀର ରଖିଛି। ଲିଟରେ କ୍ଷୀର ହେଉଛି 45 ଟଙ୍କା। ଆଉ ଆଜି ନା ଛେନା ଝିଲି ଖାଇବା ପାଇଁକି ବହୁତ ଇଚ୍ଛା ହେଉଛି, ସେଥିପାଇଁକି କ୍ଷୀର ରଖିଦେଇଛି। ଆଉ ୟୁଟ୍ୟୁବ୍ ମୋତେ ତ ଜଣା ନାହିଁ, ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମୁଁ ଶିଖିଛି। ସାର୍ ଆମର ଆଳୁ ବାଛି ବାଛି କିଣୁଛନ୍ତି, ଆଳୁ, ପିଆଜ ଆଉ ଆମ୍ବ ବି କିଛି କିଣିବୁ, ଦଶେରି ଆମ୍ବ। ଆଉ କିଛି ଦିନ ଗଲେ ଆମ୍ବ ହେରିକା ବି ମାନେ ସରିଯିବ। ସେଥିପାଇଁ ମୁଁ ଆଙ୍କୁ କହିଲି, ମୁଁ କହିଲି ତୁମେ ଆମ୍ବ ନେଇ ଆସ। ଆମ୍ବ 3 କିଲୋକୁ 100 ଟଙ୍କା ଲେଖେ ମଉସା ବିକୁଥିଲେ, ରଖିଦେଲୁ। ଆଉ ଆଳୁ ଆସିଛି କିଲେ 40 ଟଙ୍କା, ପିଆଜ ଆସିଛି 2 କିଲୋ 80 ଟଙ୍କା। ଟମାଟୋ କେତେ ଟଙ୍କାର ଆଣିଲେ ମୁଁ ଜାଣିନି। ଆଉ ଏଠି ଆଣିଛି ଆମ୍ବ। ଆମ୍ବ ଆସିଛି 3 କିଲୋ, 3 କିଲୋକୁ 100 ଟଙ୍କା। କ୍ଷୀର 1 ଲିଟର ଆଣିଛି। ଭାବିଛି ଆଜି ଛେନା ଝିଲି ବନେଇବି, ଦେଖିବା କେମିତି କ'ଣ ବନୁଛି। ମଇଦା ନାହିଁ, ମଇଦା ଟିକେ ଆଣିବାକୁ ପଡ଼ିବ। ସୁଜି ଅଛି, ତେଲ ଫେଲ ଅଛି ଛଣାଛଣି କରିବାକୁ, କେବଳ ମଇଦାଟା ନାହିଁ। ଆମେ ଏବେ ଯାଉଛୁ ଖାଇବୁ ପଖାଳ ଭାତ, କାକୁଡ଼ି, ଆମ୍ବ ଆଉ ଏଇଟା ହେଉଛି ଲେମ୍ବୁ ପଖାଳ। ଆଜି ଗରମ ଏତେ ଜୋରେ ହେଉଥିଲା, ମୁଁ ଦହି ପାଇଁ ଗଲିନି। ଆଉ ଏଇଟା ବାଦାମ ଚଟନି। କିଏ କାକୁଡ଼ି ନେଇ ଖାଇଲା କିରେ? କିଏ କାକୁଡ଼ି ନେଇ ଖାଇଲା କିଲେ? ସାର୍ କ'ଣ ଶୁଣୁଛ କି? ଆଉ ଏଇ କ'ଣ ଶୁଣୁଛ ଗଲୁ? ଫିଲ୍ମ ନୁହଁ, ବାପା କ'ଣ ଚୁନୁଛନ୍ତି। ଚାଲ।
ଓକେ।
କହୁଛି ମୋ ବାପାକୁ ସାର୍ ଗୋଲୁ ଡାକନା, ସାର୍ ଡାକ। ସାରେ।
ସାର୍ ଆମର ଫ୍ଲିପକାର୍ଟରୁ କିଛି ଗ୍ରୋଷରୀ ଜିନିଷ ଅର୍ଡ଼ର କରିଥିଲେ ଆଉ ଭାଇ ଆସିଛନ୍ତି ଦେବା ପାଇଁକି। ଆଉ ଯେତିକିଟା ଜିନିଷ, କେତେଟା ଜିନିଷ ଆଇଟମ୍ ଯେଉଁ ଅର୍ଡ଼ର କରିଥିଲେ, ସେ ଗଣିକି ଦେଇ ଦେଉଛନ୍ତି ସେତିକିଟା ଜିନିଷ ଅଛି କି ନାହିଁ। ଲାଷ୍ଟକୁ ଗୋଟେ ବିସ୍କେଟ୍ଟେ ଥିଲା, ଏମିତି ଝିଅକୁ ଫ୍ରିରେ ଦେଇଥିଲେ। କ'ଣ କ'ଣ ଅନଲାଇନ୍ରୁ ସବୁ ଗ୍ରୋଷରୀ ଜିନିଷ ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଜିରା ହେଉଛି 2 ପ୍ୟାକେଟ୍ ଆସିଛି। ତାପରେ ଆସିଛି ରିଫାଇନ୍ ତେଲ 2 ପ୍ୟାକେଟ୍ ଆଉ ସୋରିଷ ତେଲ ବି ଦୁଇଟା ବୋଟଲ ଆସିଛି। ରିଫାଇନ୍ ତେଲ ଆମେ ଛଣାଛଣି ହେରିକା କରୁ ଆଉ ସୋରିଷ ତେଲରେ ରୋଷେଇବାସ ହେରିକା ହୁଏ। ଆଉ ଏଇ ପେଷ୍ଟଟା ବି ଅର୍ଡ଼ର କରିଥିଲେ। ଇଏ ନେଇକି ପଳାଉଛନ୍ତି ଦାନ୍ତ ଘଷିବାକୁ। ମୁଁ କହିଲି ରହିଥାଅ, ମୁଁ ଟିକେ ଦେଖେଇ ଦିଏ, ତାପରେ ତୁମେ ନେଇକି ଯିବ। ତାଙ୍କଠୁ ଛଡ଼େଇକି ଆଣିଛି ଦେଖେଇବି ବୋଲିକି। ଅଟା ଆଣିଛନ୍ତି। ଗୋଟେ ଗୋଟେ ଥର 5 କେଜିଆ ଗୋଟେ ଗୋଟେ ଅଟା ଆଣନ୍ତି, କିନ୍ତୁ ଏଥରକ 5 କେଜିଆ ଦୁଇଟା ଅଟା ମଗେଇ ଦେଇଛନ୍ତି। ହଳଦୀ ପାଉଡ଼ର ଏଇଟା, ହଁ, ହଳଦୀ ପାଉଡ଼ର ଅଛି, ବେସନ, ଚିନି, ଚିକେନ ମସଲା, ଏଇଟା ମିକ୍ସ ଡାଲି, ସବୁ ଡାଲି, ମସୁର ଡାଲି, ବୁଟ ଡାଲି, ହରଡ଼ ଡାଲି ସବୁ ମିକ୍ସ। ଚାଲ ଚାଲ ଚାଲେ। ତାପରେ ଅଛି ସୋରିଷ ଆଉ ଜିରା 2 ପ୍ୟାକେଟ୍। ଗୋଟେ ଜିରା ଖୋଲି ଦେଇଛି ଆଉ ଗୋଟେ ଜିରା। ଆଉ ଗୋଟେ ରୋଷ୍ଟେଡ଼ ଆଲମଣ୍ଡ ଆସିଥିଲା, ବେଶୀ ବଡ଼ ନାହିଁ, ଛୋଟ ପ୍ୟାକେଟଟା ବୋଧେ। ସେଇଟା ମାନେ ଏମିତି ଫ୍ରିରେ ମିଳିଥିଲା ଆଉ ସେଇଟା ଝିଅର ମୋର ଖାଇ ଦେଇଛୁ। ମୁଁ ଆଉ ଭିଡ଼ିଓ ହେରିକା କରିନି, ତାକୁ ଖାଇ ଦେଇଛୁ। ଏମିତି ଯାହା ଯେମିତି ଅନଲାଇନ୍ରୁ ମଗା ହୁଏ, ତାପରେ ଏଇ ଫ୍ଲିପକାର୍ଟରୁ ମଗାଉ, ଆଉ ନହେଲେ କିଛି କିଛି ଗ୍ରୋଷରୀ ଜିନିଷ ଏଇଠୁ କିଣିକି ନେଇ ଆସୁ। ଇଏ ଆଙ୍କୁ ଏତେ ବୋହିବାକୁ ପଡ଼ିବନି ବୋଲିକି ସେ କ'ଣ କରନ୍ତି ନା ମଗେଇ ଦିଅନ୍ତି, ସେ ଆସିକି ଘରେ ଦେଇଯାଆନ୍ତି। ଆଉ ଏମିତି ଆଉ ନହେଲେ ଏତେ ଜିନିଷ ବୁହାବୁହି କରିକି ଆଣିଲା ବେଳକୁ ଏମିତି ଧର କିଛି ସରିଗଲା, ଏମର୍ଜେନ୍ସି ପାଇଁ ଦରକାର, ଏଇଠୁ ଯାଇକି ନେଇ ଆସେ। ନହେଲେ ପ୍ରାୟ ଜିନିଷ ସବୁ ଫ୍ଲିପକାର୍ଟରୁ ଗ୍ରୋଷରୀ ଯେଉଁ ଅର୍ଡ଼ର କରାହୁଏ, ଅର୍ଡ଼ର କରିଦେଲେ ପଳେଇ ଆସେ। ଛୋଟ ମୋଟ ଜିନିଷ ଏମିତି ଦିଅନ୍ତି ଆଉ ଯେଉଁ ଯେମିତି ରୋଷ୍ଟେଡ଼ ଆଲମଣ୍ଡ ହେରିକା ଦେଇଥିଲେ, ଏମିତି ଛୋଟ ମୋଟ ଜିନିଷ ଫ୍ରିରେ ଦିଅନ୍ତି। ଆଉ କିଛି ମାନେ ଟିକେ ଅଧିକ ଟଙ୍କାର ଜିନିଷ କିଣିଲେ ଯେମିତି ଥାଏ 1000 ଟଙ୍କା ନହେଲେ 1200 ଟଙ୍କା, ଏଇଭଳିଆ। ଆଉ ଏବେ ଯାଉଛି ବନେଇବି ଛେନା ଝିଲି। ମୋତେ ତ କେବେ ଆସେନି, ଦେଖିବା ବନଉ ବନଉ ଯାହା ହେବ। କ୍ଷୀର 1 ଲିଟର ଯେଉଁ କ୍ଷୀର ଆଣିଥିଲି, ତାକୁ ଭଲରେ ଫୁଟେଇ ଦେଲି। ଏବେ ତାକୁ ଭିନେଗାର ପକେଇକି ତାକୁ ଛେନା ଛିଡ଼େଇ
ସାର୍ ଆମର 2 3 ଠିପି ପକେଇଲେଣି, ସେ ଜମା ଛେନା ଛିଡ଼ୁନି। ମୁଁ କହିଲି କ'ଣ ଏତେ ଥର ପକେଇଲନି, ଛେନା ଛିଡ଼ୁନି, ଦେ ପୁଳେ ଖଣ୍ଡେ ପକେଇ ଦିଅ।
ଇଏ କହୁଛନ୍ତି ଏ ଖଟା ହେଇଯିବ। ମୁଁ କହିଲି ଖଟା ହଉ, ପନିରଟାକୁ ତ ଆମେ ଧୋଇଦେବା ନା, ଆଉ ତୁମେ ପକାଅ। ସେଇଠୁ ଟିକେ ନାକୁ ଅଧିକ କ୍ୱାଣ୍ଟିଟିର ପକେଇଲା ବେଳକୁ ଯାଇକି ଛେନା ଛିଡ଼ିଲା। ମୋର ଗୋଟେ ଓନିରେ, ଏଇଟା ପତଲା ଓନିଟା, ଆ ଦେହରେ ଭାବିଲି ଛେନା ଯେଉଁ ମାନେ ଯେଉଁ ବନେଇଛି ୟା ଦେହରେ ତାକୁ ଛାଣିଦେବି, ତାପରେ ସନ୍ଧ୍ୟାବେଳକୁ ବନେଇବି। ଏବେ ଦୋକାନ ବି ଟିକେ ଯିବାର ଅଛି, ମଇଦା ହେରିକା ନାହିଁ, ମଇଦା ଆଣିକି ତାପରେ ସନ୍ଧ୍ୟାବେଳକୁ ବନେଇବି। ଏବେ ଯାଉଛି, ଛେନା ହେଇଗଲା ନା, ଶୋଇପଡ଼ିବି। ଏ ବାପ ଝିଅ ତ ଶୋଇଛନ୍ତି, ମୁଁ ବି ଯାଉଛି, ଯାଇକି ଶୋଇପଡ଼ିବି। ଛେନାକୁ ଭଲରେ ଧୋଇ ଦେଇଛି, ତା ଦେହରୁ ଏକ୍ସଟ୍ରା ପାଣି ନିଗିଡ଼ି ଯିବା ପାଇଁକି ଗୋଟେ ସୋରିଷ ତେଲ ବୋତଲ ତାପରେ ମାଡ଼ିକି ରଖିଦେଇଛି। ତାପରେ ଯାଇଥିଲି ପାଖ ଦୋକାନକୁ, ସେଠୁ ଆଣିଲି କିଣିକି ମଇଦା। ମଇଦା 30 ଟଙ୍କା। ଆଉ ଝିଅ ପାଇଁ 2ଟା କେକ୍ ବି ଆଣିଛି। ଏବେ ଯାଉଛି ବନେଇବି ଚିନି ଶିରା। ଚିନି ଶିରାଟା ଆଗ ବନେଇକି ରଖିଦେବି। ପାଣି ଆଉ ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବି, ତାପରେ ପକାଇଦେବି ବହୁତ ସାରା ଚିନି। ଆଉ ଶିରାଟା ବନିବ ନା, ସେଥିପାଇଁ ଟିକେ ଅଧିକ ଚିନି ଦରକାର। ଆଉ ଚିନିଟା ପକେଇକି ତାକୁ ଭଲରେ ତାକୁ ଟିକେ ଘାଣ୍ଟିବି। ତାପରେ ସେ ବହୁତ ସମୟ ଟିକେ ଫୁଟିଗଲା ପରେ ହାତରେ ଚିନି ଶିରାଟା ଟିକେ ଟିକେ ଅଠାଳିଆ ଭଳିଆ ଲାଗିଲେ ହେଇଯିବ। ଆଉ ସୁଜି ବି ପ୍ୟାକେଟ୍ ଆଣିଥିଲେ, ସୁଜି ପ୍ୟାକେଟ୍ ବାହାର କରିଦେଇଛି, ସୁଜି ବି ତା ଦେହରେ ଟିକେ ପଡ଼ିବ। ଚିନି ଶିରା ତ ଏବେ ମାନେ ଫୁଟୁଛି, କିନ୍ତୁ ହେଇନି। ସେ ଯେଉଁ କହୁଛନ୍ତି ଗୋଟେ ତାର ଦୁଇ ତାର ହେବ, ଏମିତି ହାତରେ ମାରିଲେ ମୁଁ ମାରୁଛି, କିନ୍ତୁ ମୋର ହେଉନି, ପାଣିଆ ପାଣିଆ ଲାଗୁଛି। ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ଯାଉଛି ଯେଉଁ ଛେନା ହେରିକା ଚକଟା ଚକଟି କରିବି। 1 ଲିଟର କ୍ଷୀରରୁ ଏତିକି ଛେନା ବାହାରିଛି। ଛେନାଟାକୁ ବହୁତ ଭଲ ଭାବରେ ଚକଟିବାକୁ ପଡ଼ିବ। ଆପଣମାନେ ଚାହିଁଲେ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ ବି କରିଦେବେ, ସଫ୍ଟ ହେଇଯିବ। ଆଉ ୟା ଦେହରେ ମୁଁ ପକାଇବି 2 ଚାମଚ ସୁଜି, ଛୋଟ ଚାମଚରେ 2 ଚାମଚ ସୁଜି, 2 ଚାମଚ ମଇଦା ଆଉ କିଛି ଖାଇବା ସୋଡ଼ା ଅଳ୍ପ ଟିକେ ନାକୁ। ତାପରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପାଉଡ଼ର ଚିନିଟା ମାନେ ମିଶିଯିବ ନା, ସେଥିପାଇଁ ଚିନିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ମିଶେଇ ଦେଇକି ତାକୁ ଭଲ ଭାବରେ ଚକଟି ଦେବି। ଏଇଠି ଦେଖନ୍ତୁ, ସବୁ ଯାକ ଏକାଥରେ ଥାଳିରେ ସଜେଇକି ପୁରା ରଖିଦେଲି। ସୁଜି, ମଇଦା, ଚିନି, ଗୁଜୁରାତି ଆଉ ଗୋଲମରିଚ, ତାପରେ ଖାଇବା ସୋଡ଼ା ଟିକେ ନାକୁ, ଦେଖେଇବା ପାଇଁ ଆପଣମାନଙ୍କୁ ସୁବିଧା ହେବ ବୋଲିକି। ଏମିତି ନା ଚକଟିଲା ବେଳକୁ ହାତ ମୋର କ'ଣ ହେଇଯାଉଥିଲା ଆଉ ହାତ ଉପରେ ଟିକେ ପ୍ରେସର୍ ପଡ଼ୁଥିଲା। ଏମିତି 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 ଚକଟିଲା ବେଳକୁ ଆଉ ଇଏ ପଛପଟେ ଥାଇକି ଆବାଜ ଦେଉଛନ୍ତି, "ଏଇ, ଭଲରେ ଚକଟ, ନହେଲେ ସଫ୍ଟ ହେବନି, ଭଲରେ ଚକଟ।" ମୁଁ କହିଲି, ଆରେ ଭାଇ, ଚକଟୁଛି। ମିନିମମ୍ 5ରୁ 10 ମିନିଟ୍ ଖଣ୍ଡେ ବୋଧେ ମୁଁ ତାକୁ ଏମିତି ହାତରେ ତାକୁ ଘଷିଥିବି। ଘଷି ଘଷି ସେ ପୁରା ସଫ୍ଟ ହେଇଗଲା। ତାପରେ ତାକୁ ନା ଗୋଟେ ଯେଉଁ ମୁଁ ସୁଜି ଯେଉଁ ଆ ଦେହରେ ପକେଇଲି ନା, ସୁଜି ପ୍ୟାକେଟ୍ରୁ ଗୋଟେ ଡବାକୁ ସୁଜି କାଢ଼ିଦେଲି। ଆଉ ଏମିତି ମୁଁ କେତେ ମୂର୍ଖ, ମୁଁ ୟୁଟ୍ୟୁବରୁ ଦେଖିଥିଲି କି ସେମାନେ ଜରି ଭିତରେ ମାନେ ତାକୁ ରଖିକି ସେପ୍ ଦେଉଛନ୍ତି। ମୁଁ ହାତରେ ବି କରିଦେଇଥିଲେ ଗୋଳା ଗୋଳା କରିକି ସରୁ ସରୁ କରିକି ହେଇଥାନ୍ତା, କିନ୍ତୁ ନା, ଯାହା ଦେଖିଛି ସେଇଆ କରିବି। ଆମ ସାର୍ କହୁଥିଲେ କି, "ବିନୁ, ତୁ ହାତରେ ସେପ୍ ବନେଇଦେ, ହାତରେ ବନେଇଲେ ବି ହେବ।" ମୁଁ କହିଲି, ନା, ମୁଁ ୟୁଟ୍ୟୁବରୁ ଦେଖିଛି। ମୁଁ ମାନେ ଯେଉଁ ଚାଲାକ ଲୋକ ମୁଁ, ଛାଡ଼। ମୁଁ କହିଲି, ନା, ମୁଁ ୟୁଟ୍ୟୁବରୁ ଦେଖିଛି ସେମାନେ ଜରି ଦିହରେ ପସେଇକି ସେପ୍ ଦେଉଛନ୍ତି, ମାନେ ମୁଁ ବି ଜରି ଦିହରେ ପସେଇକି ସେପ୍ ଦେବି। ମୁଁ ଚକଟିକି ଥୋଇଥିଲି। ଇଏ ବାବୁ ଆମର ଆସିକି ମୋତେ କହୁଛନ୍ତି, ଆହୁରି ଚକଟ, ହେବନି, ଆହୁରି ତାକୁ ଚକଟ। ତାପରେ ମୁଁ ଲାଗି ପଡ଼ିଲି, ଚକଟି ହେଲା। ଆଉ ଏପଟେ ଚକଟା ଚକଟି କରିବା ଭିତରେ, ସ୍ୱାମୀ ସ୍ତ୍ରୀ ଖୁଟୁପୁଟୁ ହେବା ଭିତରେ ଚିନି ଶିରା ବନିକି ରେଡ଼ି। ଦେଖିଲେ, ମୋ ଜିଦି ଯାହା, ମୋ ମନ ଯାହା କହୁଛି ମୁଁ ସେଇଆ କଲି। ସ୍ୱାମୀଙ୍କ କଥା ଜମା ଶୁଣିଲିନି। ଆଉ ମୁଁ ଯାହା ଦେଖିଛି, ଯାହା ଶିଖିଛି, ମୁଁ ସେଇଆ କଲି। ତାଙ୍କ କଥା ଜମା ଶୁଣିଲିନି। ହାତରେ ସେପ୍ ବନେଇ ଦେଇଥିଲେ ହୁଏତ ବହୁତ ଭଲ ହେଇଥାନ୍ତା। ଏଥିରେ ବହୁତ ପ୍ରେସର୍ ଦେବାକୁ ପଡ଼ୁଥିଲା ମୋତେ। ଆଉ ଏମିତି ଛୋଟ ଛୋଟ ଗୋଳା ବନେଇଦେଲି। ୟୁଟ୍ୟୁବରେ ଦେଖାଉଛନ୍ତି 1 ଲିଟର କ୍ଷୀରରେ କେତେ ଛେନା ବାହାରି ପଡ଼ୁଛି, କେତେ ତାଙ୍କର ହେଇଯାଉଛି ଛେନା ଝିଲି। ମୋର ତ ଭାଇ ଏତେ ହେଲାନି, ଅଳ୍ପ ଛେନା ବାହାରିଲା, ଅଳ୍ପ ହିଁ ଛେନା ଝିଲି ହେଲା। ଆପଣମାନେ ଆଗକୁ ଦେଖିବେ। ଆଉ ଏମିତି ସେପ୍ ଦେଇଦେଲି। ଆଉ ମୋତେ ଖାଲି କହୁଛନ୍ତି, ତୁ ନିକିମା କାମ କରୁଛୁ, ନିକିମା କାମ କରୁଛୁ। ଏମିତି ତାଙ୍କର ମୋର ଖୁଟୁରୁ ଫୁଟୁରୁ ହେଉଛୁ। କିଛି ଜିନିଷ ଆମ ଭଲରେ ହେବନି। ଚିଲଉଥାନ୍ତି, ନିକିମା କାମ ଗୁଡ଼ା କରୁନୁ। ମୁଁ କହିଲି, ରୁହ, ମୁଁ ପ୍ରଥମ ଥର କରୁଛି, ମୋତେ କାହିଁ ଏମିତି ତୁମେ ଟୋକୁଛ ସବୁ ଜିନିଷରେ? ଏବେ ସବୁ ବଲ୍ସ ବନିକି ରେଡ଼ି। ତାକୁ ଏଇଭଳିଆ ସେପ୍ ଦେଇଦେଲି। ସେପ୍ କ'ଣ, ଏମିତି ତ ଚେପ୍ଟା ଚାପ୍ଟା ହେଲା, ଯେମିତି ହେଲା ହେଲା। ତାକୁ ଏବେ ଛାଣିଦେବି। ଆଉ ଗ୍ୟାସ୍ଟା ନା ହାଇ ଫ୍ଲେମ୍ରେ ରଖିନି, ସ୍ଲୋ ମାନେ ଲୋ ଫ୍ଲେମ୍ରେ ରଖିକି ତାକୁ ଛାଣିବି, ତାକି ଭିତରଟା ବି ଭଲରେ ସିଝିଯିବ। ଓହୋ, ଏତେ ସମୟର ପରିଶ୍ରମ ପରେ ବଲ୍ସ ଗୁଡ଼ାକ ଛାଣି ହେଇଗଲା। ତାକୁ ଏବେ ଚିନି ଶିରାରେ ପକାଇଦେବି। ଚିନି ଶିରା ଟିକେ ଗରମ ଥିବା ଦରକାର। ଆଉ ଚିନି ଶିରାରେ ଯେଉଁ ପକାଇଲି, ତାକୁ 2 ଘଣ୍ଟା କି 2.5 ଘଣ୍ଟା ଛାଡ଼ିଦେବା, ତାକି ଚିନି ଶିରାଟା ତା ଭିତରେ ପୁରା ଭେଦିଯିବ। ଆଉ ମୋର ଗୋଟେ ସାଙ୍ଗଟେ କମେଣ୍ଟ କରିଥିଲା ଆଉ ସିଏ ମୋତେ କହିଥିଲା ଯେ ତମ ଘରେ କ'ଣ ଗୁଜୁରାତି ଚାଷ ନା ଏମିତି କିଛି। ମୁଁ କହିଦେଉଛି, ଏଗୁଡ଼ା ଖାଲି ଗୁଜୁରାତିର ଚୋପା ଗୁଡ଼ା ପଡ଼ିଛି, କାରଣ ଯେଉଁ ଗୁଜୁରାତି ଗୁଣ୍ଡଟା ମୁଁ ଛେନା ଦଳିଲା ବେଳେ ପକେଇଥିଲି ନା, ତ ତା ଦେହରେ ତ ଚୋପା ପକେଇ ପାରିବିନି। ସେଥିପାଇଁ ଚୋପା ଗୁଡ଼ାକ ଯେଉଁ ରଖିଥିଲି, ମୋ ସିଆଣିଆ ପତିଦେବ କହିଲେ, ଗୁଜୁରାତି ଚୋପାରେ ବି ବାସ୍ନା, ଏତକ ଗୁଜୁରାତି ଚୋପା ୱେଷ୍ଟ ଯିବ, ସେଥିପାଇଁ ସିଏ ସବୁ ଯାକ ୟା ଦେହରେ ପକେଇଦେଲେ।
ୟା ଦେହରେ ତ ସବୁ ପକେଇ ଦେଇଛି। ଏବେ ତାକୁ ଘଣ୍ଟେ କି 2 ଘଣ୍ଟା ଖଣ୍ଡେ ଛାଡ଼ିଦେବା, ଦେଖିବା କେତେବେଳେ ସଫ୍ଟ ହେଉଛି। ଆଉ ଏବେ ତାକୁ ଘୋଡ଼େଇକି ରଖିଦେବି।
कैसा है भाभी?
अच्छा है।
भाभी का जो भी मिठाई दो, भाभी का अच्छा है।
मीठा पसंद है ना मुझे।
इसलिए। ଚାଖି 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 ଅଧା ସରିଗଲାଣି, ଆଉ ଅପେକ୍ଷା କରିପାରିବିନି। ଏବେ ନେଇକି ଖାଇଦେବୁ ଆମେ। ବାଢ଼ି ଦିଏ। ମୋର ସଫ୍ଟ ହେଇଛି, କିନ୍ତୁ ମୋତେ ଖାଇବାକୁ ବହୁତ ଜଲ୍ଦି। ଏଠି ସଫ୍ଟ ହେଇଯାଇଛି, କିନ୍ତୁ ଆଉ ଟିକେ ଟିକେ ସଫ୍ଟ ହେବ। ଆଉ ଭୋକ ଲାଗି, ମାନେ ଭୋକ ଲାଗିଲାଣି କ'ଣ, ଆଉ କଣ୍ଟ୍ରୋଲ ହେଉନି। ଆମେ ଚାଖା ଚାଖି କରିଦେଇଛୁ, ଭଲ ଲାଗୁଛି। ଆଉ ଏବେ ନେଉଛି, ସାର୍ଙ୍କୁ ଖାଇବାକୁ ଦେଇଦେବି। ୟାଙ୍କୁ ମୁଁ ଆଣିକି ଦେଇ ଦେଇଛି। ମୁଁ ଗୋଟେ ସର୍ଟ ଭିଡ଼ିଓଟେ କରୁଥିଲୁ, ହସି ହସି ପେଟ ଭରସା ମୋର। ଏବେ ଯେଉଁ ଚାଲିଛି, କ'ଣ ଖାଇବ ଗୋଲୁ? ସତରେ କହିବ, କେମିତି ଲାଗୁଛି? ଆଁ?
ଟାଣ ଟାଣ।
ଆରେ, ଯେଉଁ ଟିକେ ଟାଣ ଟାଣ ନା, ମୁଁ ସେଇ କଥା କହୁଥିଲି। ଆହୁରି 2 ଘଣ୍ଟା ରହିବ ହେଲା, ଆହୁରି ଦେଢ଼ ଘଣ୍ଟା 2 ଘଣ୍ଟା। ମାନେ ମୋତେ ଏତେ ଜୋରେ ମାନେ କ୍ରେଭିଂ ହେଲାଣି, ଖାଇବା ପାଇଁ ଇଚ୍ଛା ହେଲାଣି, ମୁଁ ଆଉ ରଖିଲିନି। ମୁଁ କହିଲି ଏ ଅଳ୍ପ ଦୁଇଟା ହେଇଥିଲା, କିଏ ଆଉ ରଖିବ? ଛେନା ଝିଲ୍ଲି ଭଳିଆ ଟେଷ୍ଟ ଆସୁଛି ନା? ହଁ, ଆଉ ଟିକେ ଜଷ୍ଟ ସଫ୍ଟ ହେବ। ଆଉ ମୁଁ ରଖିଲିନି। ଆଉ ସେ ଯେଉଁ ଶିରାରେ ଭେଦେଇକି ରଖିଥିଲେ ନା, ସେ ହେଇଯାଇଥାନ୍ତା। ଝିଅ, ଖା ବସିକି। ଝିଅ ବି ଖାଉଛି। ଆଉ ଜଷ୍ଟ ଟିକେ ସଫ୍ଟ ହେଇଥାନ୍ତା।
ଏଣା ଇସୁ।
ଆଉ ମୋତେ ଇଚ୍ଛା ହେଲାଣି ଖାଇବାକୁ, ଆଉ କିଏ ରହିବ?
ଇସୁ।
ଖାଉନ। ତାଙ୍କୁ ଦେଇଦେଲି ଖାଇବାକୁ। ମୁଁ କଂସାଟା ଧରିକି ବସି ପଡ଼ୁଛି। କଂସାଟା ନୁହଁ, ମୋଟରୁ ଦୁଇଟା ମିଠା ଅଛି ହେଲା। ଭାଉଜଙ୍କୁ ଦେଲି, ଭାଉଜ କହିଲେ ମାନେ ଭଲ ଲାଗିଲା। ଆଉ ମୁଁ ମୋବାଇଲରେ ଏଇ ରେସିପିଟା ଦେଖିକି କରିଛି। ମୋତେ ସତ କଥା ଆସେନି। ମୁଁ ମୋବାଇଲରେ ଆଉ କାହାର ଭିଡ଼ିଓ ଦେଖିକି ବନେଇଛି। ତାପରେ ସମସ୍ତେ 1 ଲିଟର କ୍ଷୀର, ସମସ୍ତେ ଲେଖୁଛନ୍ତି 1 ଲିଟର କ୍ଷୀର। 1 ଲିଟର କ୍ଷୀରରୁ ସେମାନଙ୍କର ଏତେ ଛେନା ଝିଲି ବନିଯାଉଛି, ମୋର କ'ଣ ପାଇଁ ଏତିକି ବନିଲା, ସେଇଟା ଟିକେ ଡାଉଟ୍ ଅଛି। ଦଉଛି ଦଉଛି ପାଣି। ଆଉ ଟିକେ ଟିକେ ଶିରାଟା ଭେଦି ଯାଇଥିଲେ, ଏମିତି ଚୁପୁଡ଼ି ଦେଇଥିଲେ ଇଏ ହବ। ଅଳ୍ପ ହେଇଛି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ରଖିଲେ ହେଇଯାଇଥାନ୍ତା। ନହେଲେ ଟେଷ୍ଟ ଫେଷ୍ଟ ସବୁ ଭଲ ଅଛି। ଆଉ ଜଷ୍ଟ ଟିକେ ନାକୁ ଭେଦି ଯାଇଥାନ୍ତା ଯଦି। ମୁଁ ତାକୁ ଘୋଡ଼େଇଛି ଖାଇବି ଖାଇବି ବୋଲିକି। ମୋତେ ଏତେ ଇଚ୍ଛା ହେଉଥିଲା ମିଠା ଖାଇବା ପାଇଁକି, ମୁଁ ତାକୁ 20-30 ଥର ଖୋଲିକି ଦେଖି ସାରିଲାଣି, ସେ ହେଇଛି କି ନାହିଁ, ହେଇଛି କି ନାହିଁ। ଲାଷ୍ଟକୁ ଗଲି ନା, ଆଉ ରହିବିନି, ଖାଇଦେବି। ଶିରା ମୁଁ ଜମା ଖାଉନି, ଏମିତି ଖାଇଦେଉଛି। ଏମିତି ବି ମିଠା ଅଛି, ବଢ଼ିଆ ହେଇଛି।